ଆଜି ହେଉଛି ଗଣେଶ ଚତୁର୍ଥୀ। ସବୁ ସ୍ଥାନରେ ପୂଜା ପାଉଛନ୍ତି ଗଣେଶ। ଅଗ୍ରପୂଜ୍ୟ ଗଜାନନ, ପାର୍ବତୀ ନନ୍ଦନ ନାଁ ଅନେକ, କିନ୍ତୁ ରୂପ ଏକ। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ପୂରା ପରିବେଶ। ସାଧାରଣତଃ ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ଲକ ଆଦିରେ ପୂଜା ପାଉଥିବା ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ ମାଟି, ନଡ଼ା ବ୍ୟବହାର କରାଯାଇଥାଏ। ମୂର୍ତ୍ତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରସାୟନ ପ୍ରଲେପ କରାଯାଇଥାଏ। ପୂଜା ପରେ ମୂର୍ତ୍ତିକୁ ନିକଟସ୍ଥ ବନ୍ଧ, ପୋଖରୀ, ନଦୀ, ନାଳରେ ବିସର୍ଜନ ବା ଭସାଇ ଦିଆଯାଇଥାଏ, ଯାହାଦ୍ୱାରା ଜଳ ପ୍ରଦୂଷଣ ହେବା ସ୍ୱାଭାବିକ। ଦେବାଦେବୀଙ୍କର ମୂର୍ତ୍ତି ପୂଜା ପରେ ବିସର୍ଜନ ଜନିତ ଜଳ ପ୍ରଦୂଷଣକୁ ରୋକିବା ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଜଣେ କଲେଜ ଛାତ୍ରୀ ସୁପ୍ରିୟା ବାରିକ କାଗଜରେ 5 ଫୁଟ ଉଚ୍ଚତାର ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁରସ୍ଥିତ ମାତ୍ର ଅଧା କିଲୋମିଟର ଦୂର ବାଇଦାପୋଷି କଲୋନୀ ସାହି ନିବାସୀ ସଞ୍ଜୀବ କୁମାର ବାରିକଙ୍କ ଝିଅ ସୁପ୍ରିୟା ଚଳିତ ବର୍ଷ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରୁ +3 କଳାରେ ସ୍ନାତକ ପାସ୍ କରିଛନ୍ତି। ପ୍ରାୟ ମାସେ ହେବ କାଗଜରେ 5 ଫୁଟ ଉଚ୍ଚତାର ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ ନିଜକୁ ନିମଗ୍ନ କରିଛନ୍ତି। ଏହି ମୂର୍ତ୍ତି ନିର୍ମାଣରେ ତାଙ୍କର ସାନ ଭଉଣୀ ସ୍ନେହା ବାରିକଙ୍କ ସମେତ ସାହିର ଗୁନଗୁନ ପାତ୍ର, ସତ୍ୟବାନ ପାତ୍ର, ଜୟକୃଷ୍ଣ ମହାନ୍ତ, ଅଭିଷେକ ମହାନ୍ତ ପ୍ରମୁଖ କିଶୋର କିଶୋରୀ ଅବସର ସମୟରେ ତାଙ୍କୁ ସାହାଯ୍ୟ କରିଛନ୍ତି। କେବଳ କାଗଜ, ମଇଦା, ରଙ୍ଗ, ପୁଟି, ରଙ୍ଗ, ସୋଲ ଏବଂ ସାମାନ୍ୟ ଟିକିଏ କପଡ଼ାକୁ ଛାଡ଼ିଦେଲେ ମୂର୍ତ୍ତିର 90-95 ଅଂଶରେ କେବଳ କାଗଜ ବ୍ୟବହାର କରାଯାଇଛି। ଏଥିରେ ମାଟି ନଡ଼ାକୁ ଆଦୌ ବ୍ୟବହାର କରାଯାଇ ନାହିଁ। ଆଗରୁ ତାଙ୍କ ଘରେ ପୁରୁଣା ବହି ଖାତା ଆଦିକୁ କବାଡ଼ିବାଲାଙ୍କ ନିକଟରେ ବିକ୍ରି କରି ଦିଆଯାଉଥିଲା। ପୁରୁଣା କାଗଜରୁ କିପରି ଶସ୍ତାରେ ସୁନ୍ଦର, କମ୍ ଓଜନର ମୂର୍ତ୍ତି ନିର୍ମାଣ ହୋଇପାରିବ, ସେଥିପାଇଁ ସେ ଉପାୟ ବାହାର କରିଥିଲେ। ଏଥିପାଇଁ ସେ ପ୍ରଥମେ ଏକ କାଗଜରେ ଗଣେଶଙ୍କର ଚିତ୍ର ଅଙ୍କନ କରିଥିଲେ। ଏହାପରେ କାଗଜକୁ ମଇଦା ଅଠାରେ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ। ଏହି କାଗଜରେ ନିର୍ମିତ ମୂର୍ତ୍ତିଟି ଆଜି ନିଜ ସାହିରେ ପୂଜା ପାଉଛନ୍ତି। ଏହି ମୂର୍ତ୍ତି ପାଇଁ ସମୁଦାୟ ଖର୍ଚ୍ଚ 1500 ଟଙ୍କା ହୋଇଛି। ଏ ସମ୍ପର୍କରେ ସୁପ୍ରିୟା କୁହନ୍ତି, କାଗଜରେ ମୂର୍ତ୍ତି ନିର୍ମାଣ କରାଗଲେ ଖର୍ଚ୍ଚ କମ୍ ହେବ। ଏହାଦ୍ୱାରା ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ବିସର୍ଜନ ଜନିତ ଜଳ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ।
ଗଣେଶ ମୂର୍ତ୍ତି କାଗଜ, ପେଟି, ପୁଟି, ୱାଲ୍ ପୁଟି, ଏଇସବୁ, ନଡ଼ିଆ କତା, ଏଇସବୁ ୟୁଜ୍ରେ ମୂର୍ତ୍ତିଟିକୁ ତିଆରି କରିଛୁ। ଏଥିରେ ଅଳ୍ପ ଟିକେ ବି ମାଟିର ୟୁଜ୍ ହେଇନାହିଁ।
ତ କେତେ ଦିନ ହେଲା ପ୍ରସ୍ତୁତ କଲଣି?
ଆମେ ଗୋଟେ ମାସ ହେବ ଅଳ୍ପ ଅଳ୍ପ ସମୟ ଦେଇକି ମୂର୍ତ୍ତିଟିକୁ ତିଆରି କରୁଛୁ। ଛୋଟ ଭାଇ ଭଉଣୀମାନଙ୍କ ସହଯୋଗ ଅଛି ଏଥିରେ। ତାଙ୍କ ସହାୟତା ନେଇକି ମୂର୍ତ୍ତି ତିଆରି କରିଛୁ ଏବଂ ବଡ଼ ମୂର୍ତ୍ତି ତିଆରି କଲୁ, ଏଥିରେ ସଫଳ ମଧ୍ୟ ହେଲୁ।
ଆଚ୍ଛା, ଏଟା ତ ମୃଣ୍ମୟ ମୂର୍ତ୍ତି, ତମେ କାଗଜରେ କାହିଁକି ତିଆରି କଲ?
ଆମ ଯେଉଁ ସବୁବେଳେ ଆମେ ନ୍ୟୁଜ୍ରେ ଶୁଣିବା ପାଇଁ ପାଉଛୁ, ମାଟିର ମୂର୍ତ୍ତି ୟୁଜ୍ କରନ୍ତୁ ନାହିଁ, ବ୍ୟବହାର କରନ୍ତୁ ନାହିଁ। ମାଟିର ମୂର୍ତ୍ତି ବ୍ୟବହାର କରିବା ଦ୍ୱାରା ବିସର୍ଜନ ସମୟରେ, ବିସର୍ଜନ ସରିଲା ପରେ ଆମେ ଯେଉଁ ନଦୀ, ନାଳ, ପୋଖରୀରେ ମୂର୍ତ୍ତିକୁ ଭସେଇ ଦେଉଛୁ, ସେଠାରେ ମାଟିର ବ୍ୟବହାର ହେଇଥିବା ଯୋଗୁଁ ପାଣି ଦୂଷିତ ହେଉଛି। ତେଣୁ କାଗଜର ମୂର୍ତ୍ତି ବ୍ୟବହାର କରନ୍ତୁ ବୋଲି ସବୁବେଳେ ନ୍ୟୁଜ୍ରେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଭାବିଲି ପେପର ନ୍ୟୁଜ୍ ଯେତେ ସବୁ ଆମର ପୁରୁଣା ବହି ଖାତା, ସେଥିରେ ମୂର୍ତ୍ତି ତିଆରି କରିବା ବୋଲି ଭାବିଲୁ। ତାପରେ ଭାବିକି କାଗଜକୁ ମୁଡ଼ି ମୁଡ଼ିକି ଗୋଟେ ସେପ୍ ଦେଲୁ। ସେପ୍ ଦେଲା ବେଳକୁ ମୂର୍ତ୍ତିର ସେପ୍ ଆସିଗଲା। ସେପ୍ ଆସିଲା ପରେ ତା ଉପରେ ପୁଟିର ଲେୟାରିଂ କଲୁ ଫିନିସିଂ ପାଇଁ, ତା ଚିକ୍କଣ ଦେଖାଯିବା ପାଇଁ। ଏଥିରେ ମୂର୍ତ୍ତି ହେଇଗଲେ।
ତମକୁ କିଏ ବେଶୀ ଉତ୍ସାହିତ କରିଥିଲେ?
ଉତ୍ସାହିତ ସାନ ଭଉଣୀ ସ୍ନେହା, ଛୋଟ ଭାଇଟା ସତ୍ୟବାନ। ସତ୍ୟବାନ ସିଏ ହେଉଛି ଯେତେ ସବୁ ବାନ୍ଧା ବାନ୍ଧି କାମ, ଫ୍ରେମ୍ ବନେଇବା କାମ ସବୁ ସିଏ କରିଦିଏ। ଆଉ ଏଇ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲୁ, ତେଣୁ I blinking କରିଛୁ। ଠାକୁରଙ୍କ ଆଖି ମିଟ ମିଟ ହେଉଥିବ, ସେଇଟାକୁ ଭାବନାଟାକୁ ସଫଳ କରିଛି ସତ୍ୟବାନ।
ଆଉ ମୋ ଝିଅ ଯେହେତୁ କରିଛି, ମୁଁ ବହୁତ ମନା କରେ, କିନ୍ତୁ ସେ ତା ନିଜ ଜିଦିରେ ନିଜ ପଇସା ଖର୍ଚ୍ଚ କରିକି କରିଛି। ଯାହା ଆଜି ସଫଳ ହେଇଛି, ବହୁତ ଖୁସି ଲାଗୁଛି।
ମୋ ନାଁ ସଞ୍ଜୀବ କୁମାର ବାରିକ, ବାଇଦାପୋଷି କଲୋନୀ, 2 ନମ୍ବର ୱାର୍ଡ଼, ରାଇରଙ୍ଗପୁର। ଯାହା ହଉ, ମୋ ଝିଅ ଗୋଟେ ଇଏ ପେପରରେ ବନେଇଥିବା ମୂର୍ତ୍ତି ଦେଖିକି ବହୁତ ଖୁସି। ଗାଁର ବି ସମସ୍ତେ ଲୋକ ଆସିକି ଦେଖି ଯାଇଛନ୍ତି, ବହୁତ ଖୁସି ସମସ୍ତେ।
ଆଉ ସମସ୍ତେ ତ ଏମିତି ମାଟିର ମୂର୍ତ୍ତି କରନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଯିଏକି ଗୋଟେ ବି କରିନାହାନ୍ତି ଏପର୍ଯ୍ୟନ୍ତ ପେପରରେ, ୱେଷ୍ଟ ପେପରରେ, ପୁରୁଣା ପେପର, କାଗଜ, ଖାତା, ବହିର ପେପରରେ କରିଥିବାରୁ ଆମେମାନେ ସବୁ ଖୁସି, ବହୁତ ଖୁସି, ବହୁତ ଆନନ୍ଦ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.